ଓଡ଼ିଶାରେ ଆଉ 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ରୁ 3 ଜଣ, ମୟୂରଭଞ୍ଜରୁ, କେନ୍ଦ୍ରାପଡ଼ା, ସମ୍ବଲପୁର, ଭଦ୍ରକ, ଢେଙ୍କାନାଳ ଓ ଗଜପତି ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 247ରେ ପହଞ୍ଚିଛି। ରାଜ୍ୟରେ କରୋନା ଜନିତ ଦୈନିକ ମୃତ୍ୟୁହାରରେ ଏହା ସର୍ବାଧିକ। ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 123 ଜଣ ଆକ୍ରାନ୍ତ ପ୍ରାଣ ହରାଇଲେଣି। ଲକ୍ଷ୍ମୀଧର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଆଜିର ଯଦି ଆମେ କହିବା କରୋନା ମହାମାରୀ ସ୍ଥିତିକୁ ନେଇ ରାଜ୍ୟ କଥା କହିବା, 1833 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥର ଆଉ ଗୋଟେ କଥା ଯାହା ଆସିଛି ଯେ ଗଞ୍ଜାମ ଜିଲ୍ଲାକୁ ଟପିଛି ଖୋର୍ଦ୍ଧା, କାରଣ ଗଞ୍ଜାମ ଜିଲ୍ଲାରେ 279 ଜଣ ତ ଖୋର୍ଦ୍ଧା କଥା ଯଦି ଆମେ କହିବା ତାଠୁ ଅଧିକ ରହିଛି, 298 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା ଓଡ଼ିଶାରେ 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନିହାତି ଭାବେ ଗଞ୍ଜାମ ଜିଲ୍ଲା ପାଇଁ ଟିକେ ଆଶ୍ୱସ୍ତି ରହିଛି, କିନ୍ତୁ ତଥାପି ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି।
ନିଶ୍ଚିତ ପ୍ରିୟଙ୍କା, ସ୍ଥିତି ସଙ୍ଗୀନ ରହିଛି, କାରଣ ଆଜି ଆପଣ ଦେଖିବେ ଯଦି ପୁରା 4 ମାସ ଭିତରେ ଆଜି କରୋନା ପଜିଟିଭ ସଂଖ୍ୟା ରେକର୍ଡ କରିଛି, କାରଣ 1833 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ ସେଣ୍ଟରରୁ 1118 ଜଣ ଥିଲାବେଳେ ସ୍ଥାନୀୟ ସଂକ୍ରମଣ 715 ଜଣ ଅଛନ୍ତି, ଯୋଉଟା ସବୁଠାରୁ ଚିନ୍ତାଜନକ ଯେ ଆଜି ସ୍ଥାନୀୟ ସଂକ୍ରମଣ ରେକର୍ଡ କରିଛି ଯେ ସର୍ବାଧିକ 715 ଜଣ ସ୍ଥାନୀୟ ଲୋକ ପଜିଟିଭ ଚିହ୍ନଟ ହେଇଛନ୍ତି। ଏ ସବୁଠୁ ବଡ କଥା ହେଲା ଯେ ଯୋଉଠିକି ସବୁବେଳେ ହଟସ୍ପଟ ଡିଷ୍ଟ୍ରିକ୍ଟ ରୂପେ ବିବେଚନା କରାଯାଉଥିଲା ଗଞ୍ଜାମ 279, କିନ୍ତୁ ଆଜି ଖୋର୍ଦ୍ଧା ଜିଲ୍ଲାରେ 200 ଚିହ୍ନଟ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣ କହିବା ଯେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢୁଛି। ତା ସହିତ ଆପଣ ଦେଖିବେ ଯଦି ଅଲଗା ଅଞ୍ଚଳ ରାୟଗଡା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ ଏବଂ କଳାହାଣ୍ଡି କୁହନ୍ତୁ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସଂଖ୍ୟା ଅଧିକ ରହିଛି। କଳାହାଣ୍ଡିରେ 84 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଆପଣ ଦେଖିବେ ସୁନ୍ଦରଗଡ଼ 110 ଜଣ ଏବଂ ରାୟଗଡ଼ାରେ 152 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ଧୀରେ ଧୀରେ ଜିଲ୍ଲାରେ ଏକ ଅର୍ଥନୈତିକ ଚଳଚଞ୍ଚଳ ହଉଛି, ସେତିକି ମଧ୍ୟ ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ଯେତିକି ଅଛି ବର୍ତ୍ତମାନ 15,370 ଜଣ ଅଛନ୍ତି। ବର୍ତ୍ତମାନ 42,000 ଛୁଇଁଛି ପଜିଟିଭ ସଂଖ୍ୟା। କିନ୍ତୁ ସବୁଠୁ ବଡ କଥା ହେଲା ଯେତିକି ପଜିଟିଭ ଚିହ୍ନଟ ହଉଛନ୍ତି ସେ ଅନୁସାରେ ମଧ୍ୟ ଆପଣଙ୍କର ସୁସ୍ଥ ହେଇ ଘରକୁ ଫେରିବା ସଂଖ୍ୟା ମଧ୍ୟ ଅଧିକ ରହିଛି। ତ ନିଶ୍ଚିତ ଭାବେ ଆପଣ ରିକଭର ସଂଖ୍ୟା ମଧ୍ୟ 26,887 ରହିଥିବା ବେଳେ ଆପଣ ଦେଖିବେ ମୃତକ ବଢିବାରେ ଲାଗିଛି, 247ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ଆଜି 12 ଜଣଙ୍କ ମୃତ୍ୟୁ ଘଟିଛି। ସେଇଭଳିଆ ଗଞ୍ଜାମରେ ମଧ୍ୟ ଆଜି ମୃତ୍ୟୁ ସଂଖ୍ୟା ବଢୁଛି। ଆଜି ଗଞ୍ଜାମରୁ 3 ଜଣ ହେଇଥିବା ବେଳେ ସୁନ୍ଦରଗଡ଼ରୁ ମଧ୍ୟ 3 ଜଣ ଅଛନ୍ତି। ବାକି ଭଦ୍ରକ, ସମ୍ବଲପୁର, କେନ୍ଦ୍ରାପଡା ଏବଂ ମୟୂରଭଞ୍ଜ, ଢେଙ୍କାନାଳ ଏସବୁ ଜିଲ୍ଲାରୁ ଜଣେ ଜଣେ ଲେଖାଏଁ ଅଛନ୍ତି। ତେଣୁ ମୃତ୍ୟୁ ଏବଂ ପଜିଟିଭ ସଂଖ୍ୟା ରାଜ୍ୟରେ ବଢିବାରେ ଲାଗିଛି। କିନ୍ତୁ ସବୁଠୁ ବଡ କଥା ହେଲା ଏ ଯୋଉ ଆମେ ଯାହା ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେହେତୁ ଗଞ୍ଜାମରେ ମଧ୍ୟ ସର୍ଭେ ଚାଲିଛି, ଡୋର ଟୁ ଡୋର ସର୍ଭେ ଚାଲିଛି ଏବଂ ଭୁବନେଶ୍ୱର ମଧ୍ୟ ଡୋର ଟୁ ଡୋର ସର୍ଭେ ଚାଲିଛି ମୋବାଇଲ ଭ୍ୟାନ ଜରିଆରେ। ଯୋଉଠି ଯୋଉଠି ହଟପୋଷ୍ଟ ରହିଛି, ଯୋଉଠି ଯୋଉଠି ଅଧିକ ଆକ୍ରାନ୍ତ ଚିହ୍ନଟ, ସେଇ ସବୁ ସ୍ଥାନରେ ଡୋର ଟୁ ଡୋର ମଧ୍ୟ ପଜିଟିଭ ଚିହ୍ନଟ, ପଜିଟିଭ ଟେଷ୍ଟ କରାଯାଉଛି। କୋଉମାନଙ୍କ ଭିତରେ କରୋନାର ସିମ୍ପଟମ ଦେଖାଯାଉଛି ଏବଂ ଯୋଉମାନଙ୍କ ଲକ୍ଷଣ କିଛି ନାହିଁ, ଲକ୍ଷଣ ବିହୀନ ଲୋକମାନଙ୍କୁ ମଧ୍ୟ ପରୀକ୍ଷା କରାଯାଉଛି, ଯୋଉଥିପାଇଁ ଏଭଳି ସଂଖ୍ୟା ଅଧିକ ଆସିଛି। ଆଉ ସବୁଠୁ ବଡ କଥା ହେଲା ଏଠି ଯେହେତୁ ଭୁବନେଶ୍ୱରରେ ଅଧିକ ମେଡିକାଲ ଖୋଲିଛି, କୋଭିଡ ହସ୍ପିଟାଲ ଖୋଲିଛି ଏବଂ ଅଧିକ ସଂଖ୍ୟକ ଲୋକ ଯଦି କାମ କରୁଛନ୍ତି, ସେଇମାନେ ସଂସ୍ପର୍ଶ ଆସି ଏମାନେ ସବୁ ଆକ୍ରାନ୍ତ ହଉଛନ୍ତି ଏବଂ ନିଶ୍ଚିତ ଭାବେ ପ୍ରଚେଷ୍ଟା ଚାଲିଛି କିଭଳି ଭାବେ ନିୟନ୍ତ୍ରଣ। କାରଣ
ଗୋଟେ ପଟେ ଟେଷ୍ଟିଂ ମଧ୍ୟ ବଢୁଛି, ତା ସହିତ ମଧ୍ୟ ଯଦି କହିବା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢିବାରେ ଲାଗୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲା ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଛନ୍ତି।